ହ୍ୟାଲୋ ପିଲାମାନେ, ତୁମମାନଙ୍କୁ ମୁଁ ସ୍ୱାଗତ କରୁଛି ଆଡ୍ଡା 247 ଓଡ଼ିଆ ର ଅଫିସିଆଲ ୟୁଟ୍ୟୁବ୍ ପ୍ଲାଟଫର୍ମକୁ ପିଲେ। ସୋ RI exam ଆମମାନଙ୍କର ପିଲେ ପାଖେଇ ଆସିଲାଣି। ମୋତେ ପ୍ରିପେୟାର କରିବାର ଅଛି ରିଜନିଂ। ସବୁଠୁ ଫର୍ଷ୍ଟ ଜିନିଷ ପିଲେ କହିଦେଉଛି, ରିଜନିଂ ତୁମେ ଯେଉଁ 40ଟା କ୍ୱେଶ୍ଚିନ୍ 40 ମାର୍କର ପାଇବ RI ଏକ୍ଜାମ୍ରେ, ତାର ଲେବଲ୍ ଇଜି ଟୁ ମଡରେଟ୍ ରହିବ, ଫର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ, କ୍ୱେଶ୍ଚିନ୍ ତା ଭିତରେ ତୁମେ ଲେନ୍ଦି ପାଇବ ନାହିଁ। ଓକେ, RI ଏକ୍ଜାମ୍ର କ୍ୱେଶ୍ଚିନ୍ ଟ୍ୱିଷ୍ଟିଂ ଟିକେ ଥାଏ, ଲେନ୍ଦି ତୁମେ ପାଇବ ନାହିଁ, ତା ପାଇଁ ନେଇକି ଆସ୍ୟୁରିଟି ରୁହ। ଥର୍ଡ ଜିନିଷ, RIର ଯେହେତୁ ଆମମାନଙ୍କର ଅଲ୍ ମେନ୍ସ ଏକ୍ଜାମ୍ ପାଇଁ ହେଇଥାନ୍ତା, ସେଟା ଆମମାନଙ୍କର କ୍ୟାନସଲ୍ ହେଲା, ତ ପୁଣି ପ୍ରିଲିମ୍ସରୁ ମାନେ ଟାୟାର 1 ବାଲାରୁ ଆମମାନଙ୍କର RIର ଫେଜ୍ 1, ଫେଜ୍ 2 ସବୁତକ ହେଇକି ଚାଲିବ। ତ ତେଣୁକରି ତୁମକୁ ଯେଉଁ ଜିନିଷଟା ପିଲେ ମାଇଣ୍ଡରେ ରଖିବାର ଅଛି, ଗୋଟେ ଥର ଏକ୍ଜାମ୍ କ୍ୟାନସଲ୍ ହେଇକି ଆଉ ଥରେ ହେଉଛି ମାନେ କମ୍ପିଟିସନ୍ ବହୁତ ହାଇ ରହିବ, ବହୁତ ହି ଜ୍ୟାଦା ହାଇ ରହିବ କମ୍ପିଟିସନ୍ ଆମମାନଙ୍କର। ସୋ ଏବେ ତୁମକୁ ଦେଖିବାର ଅଛି ରିଜନିଂ କ୍ୱେଶ୍ଚିନ୍ ମୋତେ ସେ କମ୍ପିଟିସନ୍ ଭିତରେ, କାରଣ ରିଜନିଂ କ୍ୱେଶ୍ଚିନ୍ରେ ଯାହା ବି RIର ଟ୍ରେଣ୍ଡ ରହି ଆସିଛି, ଇଜି ଟୁ ମଡରେଟ୍ ହିଁ ରହି ଆସିଛି। କାଲି ଡେଟ୍ରେ କମ୍ପିଟିସନ୍ କାଫି ହାଇ ହେଇଯିବ ବୋଲି ମୋର ରିଜନିଂର କ୍ୱେଶ୍ଚିନ୍ ପୁରା ଡିଫିକଲ୍ଟ ଲେଭେଲକୁ ପଳେଇବ, ନୋ। ସବୁବେଳେ ମନେ ରଖିବ କି ଯଦି କମ୍ପିଟିସନ୍ ହାଇ କରିବାର ଥିବ, ତେବେ ଏକ୍ଜାମିନର କେଉଁ ଜାଗାରେ କ୍ୱେଶ୍ଚିନ୍କୁ ଜ୍ୟାଦା ଟ୍ରିକି କରେଇବ। କାରଣ ପିଲା 10th ପର୍ଯ୍ୟନ୍ତ କ'ଣ ତାଙ୍କ କଲେଜ ଲାଇଫ୍ରେ ଯେତେ ମ୍ୟାଥ୍ସ କରିଥାନ୍ତୁ, ସେଠି 60-70 ଭାଗ ପିଲା ମିଳି ହିଁ ଯିବେ ଯାହାଙ୍କୁ ମ୍ୟାଥ୍ସରେ ଫୋବିଆ, ମ୍ୟାଥ୍ସରେ ଡର ଥାଏ। ସୋ ତେଣୁକରି ମ୍ୟାଥ୍ସ କ୍ୱେଶ୍ଚିନ୍ ଟିକେ ଟ୍ରିକି ହେଇଗଲା ମାନେ ସେଠି ହିଁ ପିଲା ଫସିଗଲେ। ଏବେ ତୁମେ ମାନେ ରିସେଣ୍ଟଲି ଜାଣୁଛ SSC ଏକ୍ଜାମ୍ରେ GSର କି ଡର ପଶିଛି। ସୋ ତେଣୁକରି ଟିକେ ଭାବ, ଓଡ଼ିଶା GK, Odisha GSର କନସେପ୍ଟ ଟିକେ କୋର୍ରୁ କି ଟିକେ ଡେପ୍ଥରୁ ପଚାରିଦେଲେ ପିଲା ବାକି ସବୁ ଭୁଲିଗଲେ, ବାକି ସବୁ ପିଲା ଭୁଲିଗଲେ ଓଡ଼ିଆ କ'ଣ ଆସିଛି, GS କ'ଣ ଆସିଛି, ଓକେ, ବାକି ସବୁ ସରି ଓଡ଼ିଆ କ'ଣ ଆସିଛି, ଇଂଲିଶ କ'ଣ ଆସିଛି, ସବୁ ଭୁଲିଯିବେ। ଓକେ ନା ଷ୍ଟୁଡେଣ୍ଟ ମାନଙ୍କୁ ପ୍ରୋବ୍ଲେମ୍ କେତେବେଳେ ହୁଏ, ଆମେ ଓଡ଼ିଶା ପିଲା କିନ୍ତୁ ଆମେ ଇଂଲିଶ ମିଡ଼ିୟମ୍ ବ୍ୟାକଗ୍ରାଉଣ୍ଡର। ଓକେ, ସୋ ଡେଫିନେଟଲି ସେମାନଙ୍କ ପାଇଁ ଓଡ଼ିଆ ପ୍ରୋବ୍ଲେମେଟିକ୍ ହିଁ ଥାଏ। ତ ଭାବ ଯଦି ଓଡ଼ିଆ ହଉ କିମ୍ବା ଇଂଲିଶ ହଉ, ଟିକେ ଗ୍ରାମାରରୁ କ୍ୱେଶ୍ଚିନ୍ ତୁମମାନଙ୍କର ଅଧିକ ଆସିଗଲା, ତେବେ କ'ଣ ହବ ଅସୁବିଧା? ଓକେ, ଟିକେ ଗ୍ରାମାଟିକାଲ କ୍ୱେଶ୍ଚିନ୍ସ ବେଶୀ ରହିଗଲା, ସେତେବେଳେ ପ୍ରୋବ୍ଲେମ୍ ଫେସ୍ କରିବ। ସୋ ମ୍ୟାଡ଼ାମ୍ ଏତେ କଥା କହିଥିଲେ, ରିଜନିଂ ବିଷୟରେ କହିଲେନି। ପିଲେ ରିଜନିଂରେ ତୁମମାନଙ୍କର ବ୍ଲଡ୍ ରିଲେସନକୁ କ୍ୱେଶ୍ଚିନ୍ ଡିଫିକଲ୍ଟ କରି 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 କ'ଣ କରିବ? ପଜଲ୍ ଫର୍ମାଟ୍ ପକେଇବ, ପଜଲ୍ ଫର୍ମାଟ୍ରେ ତୁମକୁ 4ଟା ଲୋକଙ୍କୁ ୟା 5ଟା ଲୋକଙ୍କୁ ୟା 6ଟା ଲୋକଙ୍କୁ ମାନିକି ଚାଲ ଫ୍ୟାମିଲି ଟ୍ରି କରେଇବ। Do you really think କି 6ଟା ଲୋକଙ୍କର ଗୋଟେ ଫ୍ୟାମିଲି ଟ୍ରି RI exam ତୁମକୁ ସଲ୍ଭ କରେଇକି 1 ମାର୍କ ପାଇଁ କରେଇବ? No, that is completely worthless, that is completely invalid. ତ ତେଣୁକରି ସେ ଜିନିଷ ତ ଏକ୍ସପେରିମେଣ୍ଟ ହେବନି। ଏକ୍ସପେରିମେଣ୍ଟ ହେଇ ହେଇ 40ଟା କ୍ୱେଶ୍ଚିନ୍ରୁ ମେ ବି ମୁଁ ଗୋଟେ ନମ୍ବର ସିରିଜ୍ ଏଭଳିଆ ପାଇବି ଯାହାର ଲଜିକ୍ ଟିକେ ବହୁତ ଟ୍ରିକି ହେଇଗଲା ଆଉ ମୋ ଦ୍ୱାରା ସଲ୍ଭ କରି ହେଲାନି, ଚલો ଠିକ୍ ଅଛି ସ୍କିପ୍ କରିଦେବି। ଗୋଟେ ହେଉଛି ନମ୍ବର ସିରିଜ୍ ଭିତରେ ନ ପାଇକି ମୁଁ ମିସିଂ ନମ୍ବର ଗୋଟେ ଟ୍ରିକି ପାଇଗଲି ଯୋଉଟାକୁ ମୁଁ ସଲ୍ଭ କରିପାରିଲି। ତ ତେଣୁକରି ସେତେବେଳେ କ'ଣ ହବ ଜିନିଷ କି ତାକୁ ମୁଁ ହେଉଛି ଯେତେବେଳେ ମୁଁ କ'ଣ ନମ୍ବର ସିରିଜଟେ ମୁଁ ପାଇଲି କି ମିସିଂ ନମ୍ବରଟେ ପାଇଲି, ତାକୁ ମୁଁ ସଲ୍ଭ କରିପାରିଲିନି, ଛାଡ଼ ଗୋଟେ କ୍ୱେଶ୍ଚିନ୍ ହେଲାନି। ବଟ୍ ମୋତେ ଗୋଟେ କଥା କୁହ, ନନ୍ ଭର୍ବାଲରେ ମୋତେ ଯେତେବେଳେ ମିରର ଇମେଜ୍ ୱାଟର ଇମେଜ୍ ପଚାରିବ, ସେ କ'ଣ ତାକୁ ଟ୍ରିକି କରିବ ମିରର ଆଉ ୱାଟର ଇମେଜକୁ କି ମୁଁ କରିପାରିବିନି? ଯେମିତି ପକାଅ ମିରର, ଯେମିତି ପକାଅ ୱାଟର ଇମେଜ୍, ପାରିବ ତ? ଯେମିତି ପକାଅ ଲଜିକାଲ ଭେନ୍ ଡାଇଗ୍ରାମ, ଆରାମସେ ସଲ୍ଭ ହେଇପାରିବ ତ? ମ୍ୟାଟର ସେଇଠି କରୁଛି କି କନସେପ୍ଟ ତମକୁ ଜାଣିବା ଦରକାର। ଆଉ ଦ୍ୱିତୀୟ ଜିନିଷ ଯୋଉଟା ମୁଁ ସବୁବେଳେ ପିଲାମାନେ କୁହେ, ମ୍ୟାଟର କ'ଣ କରୁଛି, ମୋତେ ଦରକାର କ'ଣ ସେଇଟା ଜାଣିବାର। ଓକେ, ସୋ ଯେଉଁମାନେ ବି ଏବେ ସେକେଣ୍ଡ ଟାଇମ୍ ଅପରଚ୍ୟୁନିଟି ନେଇକି ଚାଲିଛ, ଓକେ, ତ ଆମମାନଙ୍କର ଯୋଉଟା 20 ଅଗଷ୍ଟରୁ RIର ବ୍ୟାଚ୍ ଅଲରେଡ଼ି ରନ୍ କରୁଛି ପିଲେ। ଓକେ, 20 ଅଗଷ୍ଟରୁ ଯୋଉଟା RIର ଅଲରେଡ଼ି ରିଷ୍ଟାର୍ଟ ବ୍ୟାଚ୍, ଓକେ, ଏଇଟା ଆମମାନଙ୍କର ବିଗିନ୍ ଏଗେନ୍ ଯେଉଁ ଅଛି ପିଲେ ଫାଉଣ୍ଡେସନ ବ୍ୟାଚ୍ ଅଛି। ଏ ଫାଉଣ୍ଡେସନ ବ୍ୟାଚ୍ରେ ଯେଉଁମାନେ ବି ଏନରୋଲ୍ କରିବାକୁ ଚାହୁଁଛ, ତମେମାନେ ଏଠି 230 ଲାଇଭ୍ କ୍ଲାସେସ୍ ସହିତ ପିଲେ ଗୋଟେ ଇ ବୁକ୍ ପାଇବ। ଠିକ୍ ଅଛି, ଗୋଟେ ଇ ବୁକ୍ ପାଇବ ଯେଉଁଥିରେ ଓଡ଼ିଶାର 5000 ପ୍ଲସ୍ MCQ available ଅଛି। ଏ ବ୍ୟାଚ୍ ପରଚେସ୍ କଲେ ତୁମେ ଅଟୋମେଟିକାଲି ଏ ଜିନିଷଟା ପାଇଯିବ। ୟା ଦେହରେ ଯଦି କୁପନ କୋଡ୍ ତୁମେ ୟୁଜ୍ କରୁଛ Y1006ର, ଏ ବ୍ୟାଚ୍ ପିଲେ ତୁମକୁ ଆଭେଲେବଲ୍ ହେଇଯିବ 974 ରୁପିଜ୍ରେ ଏ ବ୍ୟାଚ୍ ମିଳିଯିବ। ଏବେ ମୁଁ ପ୍ରିଭିୟସଲି ଅଲରେଡ଼ି ବ୍ୟାଚ୍ରେ ଏନରୋଲ୍ ହେଇଥିଲି, ତ ଏକ୍ସଟ୍ରା ବ୍ୟାଚ୍ରେ ଆଉଥରେ ମୁଁ ଏନରୋଲ୍ ହେବାକୁ ଚାହୁଁନି, ନ ହୁଅ, ପ୍ରୋବ୍ଲେମ୍ ନାହିଁ। ବଟ୍ ତମେ ଜାଣିଛ ମକ୍ ମ୍ୟାଜିକ୍। ଓକେ, ତମେ ଯେତେ ମକ୍ ଟେଷ୍ଟ ଦବ, ତୁମେ ସେତେ ସ୍ପିଡ୍ ଆକ୍ୟୁରେସି ଉପରେ କମାଣ୍ଡ ଆଣିପାରିବ, ତୁମେ ସେତେ ଡିଫିକଲ୍ଟି ଲେଭେଲକୁ ଫେସ୍ କରିପାରିବ, ତୁମେ ସେତେ ଡିଜାଇନ୍ସ ଅଫ୍ କ୍ୱେଶ୍ଚିନ୍ସ ପାଇପାରିବ। ଯେତେବେଳେ ମୁଁ ତମମାନେ ଯଦି ମୋ କ୍ଲାସ୍ କରିଛ, ମୁଁ ତୁମକୁ କହିଛି କୋଡିଂରେ logic can be anything, pattern can be anything. ତ ମୁଁ ଯଦି 5ଟା ମକ୍ ଟେଷ୍ଟରୁ 5ଟା ଅଲଗା ଅଲଗା ଲଜିକ୍ ବାଲା ଅଲଗା ଅଲଗା ପ୍ୟାଟର୍ନ ବାଲା କୋଡିଂ ପାଇଯାଉଛି, ତ ମୋ ପାଇଁ ବେନିଫିଟ୍ ନା, ଏକ୍ଜାମରେ ମୋତେ ସେଇଟା ହେଲ୍ପଫୁଲ୍ ହବ।
ବୁଝିପାରୁଛ ମୁଁ କ'ଣ କହିବାକୁ ଚାହୁଁଛି? ନମ୍ବର ସିରିଜରେ ମ୍ୟାମ୍ କ'ଣ କରେଇଥିଲେ? 20ଟା କ୍ୱେଶ୍ଚିନ୍ ଯେତିକି କରେଇଥିଲେ, ତାପରେ ମୁଁ ଯେତେବେଳେ 5ଟା ମକ୍ ଟେଷ୍ଟ ଦେଲି, ଆଉ 5ଟା ଅଲଗା ଅଲଗା ଭେରାଇଟିର ମୁଁ ନମ୍ବର ସିରିଜ ପାଇଗଲି, ତ ମୋତେ ଆହୁରି ବେନିଫିସିଆଲ ନା। ତ ତେଣୁକରି ସେଇ ଜିନିଷଟା ପିଲେ ମାଇଣ୍ଡରେ ରଖିବାର ଅଛି କି ମୋତେ ମକ୍ ଟେଷ୍ଟ ଦେବାର ଅଛି। ସୋ ପିଲେ, ଏଇଠି ତୁମେମାନେ ଷ୍ଟେଟ୍ ଏକ୍ଜାମ୍ସକୁ ଆସିବ, ଓଡ଼ିଶାରେ OSSSC ବାଲା ପାର୍ଟକୁ ଯେତେବେଳେ ପିଲେ ପଳେଇବ, ବ୍ୟାଚ୍ରେ ତଳକୁ ଟିକେ ସ୍କ୍ରଲ୍ କରିଲେ ଏଇଠି ତୁମେମାନେ ଆର୍ଆଇର ପ୍ରିଲିମ୍ସ ଆଉ ମେନ୍ସର ମକ୍ ଟେଷ୍ଟ ସିରିଜ ପୁରା ପାଇଯିବ। ତା ସହିତ ଏବେ ଗୋଟେ 35ଟା mock test for all Odisha exam ଅଛି, ଫର୍ ଅଲ୍ ଓଡ଼ିଶା, ଠିକ ଅଛି। ପଞ୍ଚାୟତ ଏକ୍ଜିକ୍ୟୁଟିଭ ବାଲା କି ଆଗକୁ ଦଉଛ, ପୋଲିସ ଏସ୍ଆଇ କି ଆଗକୁ ଦଉଛ, ଏଇଥିରେ 35ଟା ମକ୍ ଟେଷ୍ଟ ତୁମମାନଙ୍କୁ ଆଭେଲେବଲ୍ ଅଛି। ତ ତମେମାନେ ଓନ୍ଲି ଆର୍ଆଇ ପାଇଁ ଯଦି ଦେବାକୁ ଚାହୁଁଛ, ଏଇ ମକ୍ ଟେଷ୍ଟଟା ତୁମେମାନେ ପରଚେସ୍ କରିପାରିବ। କୁପନ କୋଡ୍ ୟୁଜ୍ କରିବ Y1006ର। ଓକେ, ତୁମକୁ 331 ଟଙ୍କାରେ ପିଲେ ମକ୍ ଟେଷ୍ଟ ମିଳିଯିବ। ମକ୍ ଟେଷ୍ଟରେ କ'ଣ ଅଛି ପିଲେ? 125ଟା ମକ୍ ଆଭେଲେବଲ୍ ଅଛି। ଓକେ, 125ଟା ମକ୍ ଟେଷ୍ଟ ପିଲାମାନେ ଆଭେଲେବଲ୍ ଅଛି, ତ ତୁମକୁ ବେନିଫିସିଆଲ ରହିବ। ଆଣ୍ଡ ଯଦି ମତେ ଏୟା ଦରକାର ଅଛି ପିଲେ କି ମତେ ସବଜେକ୍ଟ ୱାଇଜ୍ ବି ଦବାର ଅଛି, ମୁଁ ୱିକ୍ ଅଛି ଜିଏସ୍ରେ, ମତେ ଖାଲି ଜିଏସ୍ର ମକ୍ ମିଳନ୍ତାନି? ଓକେ, ମତେ ଏଇ 125ଟା ମକ୍ ଛଡ଼ା ମତେ ଖାଲି ଜିଏସ୍ ଦବାର ଅଛି, ହିଷ୍ଟ୍ରି, ପଲିଟି, ଜୋଗ୍ରାଫି ହଉନି, ମତେ ଖାଲି ମ୍ୟାଥ୍ସ ଦବାର ଅଛି। କାରଣ ମ୍ୟାମ୍ ଏବେ କହିଲେ କି ଯଦି ମୋର ଆର୍ଆଇ ଏକ୍ଜାମରେ ଏଥରକ ମ୍ୟାଥର କମ୍ପିଟିସନ ବଢ଼ିଗଲା, ତା ପାଇଁ ତୁମମାନଙ୍କ ପାଇଁ ସବୁଠୁ ବେଷ୍ଟ ହବ ପିଲାମାନେ, ତୁମେ ଗୋଟେ ଟେଷ୍ଟ ପ୍ରାଇମ୍ ପରଚେସ୍ କରିଦେବ। କାହିଁକି କହୁଛି? କାରଣ ଟେଷ୍ଟ ପ୍ରାଇମ୍ରେ କୁପନ କୋଡ୍ ଯଦି ୟୁଜ୍ କରୁଛ Y1006ର, ଓକେ, Y1006ର କୁପନ କୋଡ୍ ୟୁଜ୍ କଲେ ପିଲେ ଟେଷ୍ଟ ପ୍ରାଇମ୍ ତମକୁ ଆଉ ଟିକେ ପଇସା ଅଧିକ 380 ଟଙ୍କାରେ ମିଳିବ। 369 ଟଙ୍କା 62 ପଇସା, 380 ଟଙ୍କାରେ ଟେଷ୍ଟ ପ୍ରାଇମ୍ଟେ ମିଳିବ। ଏଠି ଜିନିଷ କ'ଣ ପିଲେ, ଭଲସେ ଦେଖିଦିଅ। ମକ୍ ଟେଷ୍ଟ ଖାଲି 80,000 ପ୍ଲସ୍ ଅଛି, ତା ସହିତ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ ଗୁଡ଼ାକ 20,000 ପ୍ଲସ୍ ଅଛି। ଓକେ, 20,000, I am not saying 2000, 20,000 previous year questions ଅଛି। ସୋ ୟା ଭିତରେ ପିଲେ ଭଲସେ ଦେଖ, ଏଠି ସପୋଜ ମୁଁ ଏବେ ଏଠି ମତେ ଏବେ ଏଠି କ'ଣ କରିବାର ଅଛି? ମତେ ଏଠି କ'ଣ କରିବାର ଅଛି? ଟିଚିଂ ଏକ୍ଜାମ୍ସ ଗୁଡ଼ାକ ଦେବାର ଅଛି। ତ କୌଣସି ଷ୍ଟେଟ୍ର ଯାହା ଯାହା ଟିଚିଂ ଏକ୍ଜାମ ମତେ ଅଲ୍ ଆଣ୍ଡ ଅଲ୍ ମିଳିବ। ଓକେ, ମତେ ଏଠି ନର୍ସିଂର ଦେବାର ଅଛି, ମତେ ଏଠି ରେଗୁଲେଟରୀ ବଡିଜ୍ର ଦେବାର ଅଛି, ମତେ ଏସ୍ଏସ୍ସିର ଦେବାର ଅଛି, ମତେ ବ୍ୟାଙ୍କିଂର ଦେବାର ଅଛି, ମତେ ଷ୍ଟେଟ୍ ଏକ୍ଜାମ୍ସରେ ପଶିକି ଓଡ଼ିଶାର ଏକ୍ଜାମ୍ସ ଦେବାର ଅଛି। ପିଲେ ଦେଖିଦିଅ ଭଲସେ, ଓଡ଼ିଶାର କ'ଣ ବୋଲେ କ'ଣ ନାହିଁ। ଆର୍ଆଇର ଏଠି 110 ଟେଷ୍ଟ, ତା ଭିତରେ 3ଟା ଫ୍ରି ପାଇଲ, ଠିକ ଅଛି। ତାପରେ ତୁମର LIC AAO ରହିଲା, ଠିକ ଅଛି। ଇଏ ସବୁତକ IBPS। ପିଲେ ଖାଲି ମକ୍ ଟେଷ୍ଟ ହିଁ ମକ୍ ଟେଷ୍ଟ ଅଛି। ଯେତେବେଳେ ଏଇ ଜିନିଷଟାକୁ ପିଲାମାନେ ତମେ ତୁମର ହେଉଛି କ'ଣ ମୋବାଇଲରେ ଅନ୍ କରିବ, ଏଠି ତୁମେମାନେ ଆଉ ଗୋଟେ ଅପସନ୍ସ ବି ପାଇବ, ଯୋଉଠି ତୁମେମାନେ ଏଟାକୁ ସିଲେକ୍ଟ କଲା ପରେ ସ୍ପେସିଫିକ ସବଜେକ୍ଟ ଗୁଡ଼ାକରେ ବି ପାଇପାରିବ। ଓକେ, ସ୍ପେସିଫିକ ସବଜେକ୍ଟ ଗୁଡ଼ାକରେ ବି ଟେଷ୍ଟ ପାଇପାରିବ। ସୋ ଯଦି ତୁମେମାନେ ସବଜେକ୍ଟ ୱାଇଜରେ ବି କୋର୍ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛ, then you guys can go with Test Prime. ଆଉ ଫର୍ଦର କିଛି ବି କ୍ୱେରିଜ୍ ରହୁଛି, definitely ask. Thank you everyone, have a wonderful day.